ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏତେ ଶକ୍ତିଶାଳୀ ହେବାର ମୁଖ୍ୟ କାରଣ କ'ଣ ଜାଣନ୍ତି କି? କାରଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶୈତାନକୁ ଡରନ୍ତି ନାହିଁ, ପରିସ୍ଥିତିକୁ ଡରନ୍ତି ନାହିଁ, ରୋଗକୁ ଡରନ୍ତି ନାହିଁ, କୌଣସି ଶତ୍ରୁ ଶୈତାନକୁ ଡରନ୍ତି ନାହିଁ। ସେମାନେ କେବଳ ପରମେଶ୍ୱରଙ୍କୁ ଭୟ କରନ୍ତି। ଆଉ ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏତେ ଶକ୍ତିଶାଳୀ। ଆଜି ଦୁନିଆର ଲୋକମାନେ ବିଭିନ୍ନ ବିଷୟକୁ ସେମାନେ ଭୟ କରନ୍ତି, ମାତ୍ର ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ। ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତମାନେ ତାଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ରକ୍ଷା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ କାହାକୁ ଭୟ କରୁଛନ୍ତି? ଆସନ୍ତୁ, ଆଜି ପରିସ୍ଥିତି ଅଛି, କାଲି ବଦଳିଯିବ। ଆଜି ରୋଗ ଅଛି, କାଲି ସୁସ୍ଥତା ହେଇଯିବେ। ମାତ୍ର ଆମର ପରମେଶ୍ୱର ଆଜି, କାଲି, ଚିରକାଳ ସମାନ ପରମେଶ୍ୱର। ତାଙ୍କ ଛାମୁରେ ଆମେ ଗୋଟେ ଭୟର ଜୀବନ ଯାପନ କରିବା। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ଦୁନିଆର କୌଣସି ବିଷୟ ତାଙ୍କୁ